ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ତିରିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପଣସର ଗୋଟେ ନିଆରା ରେସିପି କରି ଦେଖେଇବି। ଏହି ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏବେ ଚାଲନ୍ତୁ ତିଆରି କରିବା ଆଜିର ରେସିପି। ଏଥିପାଇଁ ମୁଁ ଗୋଟେ ପିସ୍ ପଣସ ନେଇଛି। ଦେଖନ୍ତୁ, ଏଇ ପଣସକୁ ମୁଁ ଫ୍ରିଜରେ ରଖି ନେଇଥିଲି। ଏବେ ଏଇ ପଣସକୁ ମୁଁ ଖଣ୍ଡ ଖଣ୍ଡ କରି ପାଣିରେ ପକାଇ ନେଉଛି। ଏହି ପଣସ କାଟିବା ପାଇଁ ଦେଖ, ବହୁତ ସୁନ୍ଦର ଭାବରେ ପାକଳ ହୋଇଯାଇଛି ଏ ପଣସ। ଏହାକୁ କାଟିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଏହି ପଣସକୁ ଏମିତି ପାଣିରେ ଟିକେ 10 ମିନିଟ୍ ଭିଜେଇ ରଖିବେ। ଏମିତି ଏପଟ ସେପଟ କରିନେବେ, କାଟିଲା ବେଳେ ବିଲକୁଲ ବି ହାତରେ ଅଠା ଲାଗିବ ନାହିଁ। ଏଇ ଟିପ୍ସକୁ ଫଲୋ କରନ୍ତୁ। ଦେଖନ୍ତୁ, ପଣସ ବହୁତ ସହଜରେ ଏବଂ ସୁବିଧାରେ କାଟି ହେଇଯିବ, କୌଣସି ଅସୁବିଧା ହେବ ନାହିଁ। ଏବେ ଆମେ ସବୁ ପଣସକୁ ଏମିତି କାଟି ନେବା। ଚୋପା ଛଡ଼େଇ ଭିତରରେ ଏଇ ଟାଣ ଅଂଶଟିକୁ କାଢ଼ି ନେବା। ତାପରେ ଏହାକୁ ପିସ୍ ପିସ୍ କରି କାଟି ଗୋଟେ ବାଉଲରେ ରଖିନେବା। ଏବେ ଏହିପରି ଆମେ ସବୁ ପିସ୍ମାନଙ୍କୁ କାଟି ନେବା, ଗୋଟେ ସାଇଡ଼ରେ ରଖିନେବା। ଏଇ ଟିପ୍ସକୁ ଫଲୋ କରନ୍ତୁ, ପଣସ ବହୁତ ସହଜରେ ସୁବିଧାରେ କଟିଯିବ। ଏବେ ଦେଖନ୍ତୁ, ସବୁ ପଣସ ତ ମୁଁ କାଟି ସାରିଲାଣି। ଏହାକୁ ଗୋଟେ ସାଇଡ଼ରେ ରଖିନେବା। ଏବେ ବ୍ଲେଣ୍ଡିଂ ଜାର୍ ଆଣିବା। ଏଇ ଜାର୍ରେ ଅଳ୍ପ ଅଳ୍ପ ପଣସ ଦେଇ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଏବେ ତ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଏବେ ଏହାକୁ ଗୋଟେ ବାଉଲରେ ରଖିନେବା। ପଣସକୁ ଏମିତି ବାଟିଦେଲେ ତା କଲର୍ ଏହିପରି ହେଇଯିବ। ଏବେ ପୁଣି ଆମେ ବାକି ତାକୁ ପଣସକୁ ଏହିପରି ସବୁ ବାଟି ଗୋଟେ ବାଉଲରେ ରଖିନେବା। ଏବେ ସେଇ ସେମ୍ ଜାର୍ରେ 8-10ଟି ରସୁଣ ପକାଇ ନେବା, ହାଫ୍ ଇଞ୍ଚର ଅଦା ପକାଇ ନେବା, 2ଟି କଞ୍ଚା ଲଙ୍କା ପକାଇ ନେବା, ଗୋଟେ ପିଆଜକୁ କାଟି ପକାଇ ନେବା। ଏବେ ଏହାକୁ ଆମେ ଦରବଟା କରି ରଖିବା। ଦେଖନ୍ତୁ, ମୁଁ ତ ଏଇଠି ବାଟି ଆଣିଲି। ଏମିତି ହିଁ ବାଟିବେ, ବେଶୀ ଫାଇନ୍ ପେଷ୍ଟ କରିବା ଦରକାର ନାହିଁ। ଏବେ ପଣସରେ ଆମେ 2 ଚାମଚ ବେସନ ପକାଇ ନେବା। ଏଇ ମସଲା ବଟାକୁ 2 ଚାମଚ ପକାଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଆବଶ୍ୟକ ଅନୁସାରେ ହଳଦୀ ପକାଇ ନେବା। ଏଠି ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ୟୁଜ୍ କରୁଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ, ଏଇଟା ପୁରା ଅପସନାଲ୍ ଅଛି। 1 ଚାମଚ ଲଙ୍କା ପାଉଡ଼ର ପକାଇ ଅଳ୍ପ ଟିକେ ପାଣି ଦେଇ ଆମେ ଏହାକୁ ଗୋଳି ରଖିବା। ଭଲ ଭାବରେ ଗୋଳି ନେବା। ସେଟ୍ ନେବା ପାଇଁ ଗୋଟେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଆମେ ଗ୍ୟାସ୍କୁ ଅନ୍ କରିବା, କଡ଼େଇ ବସାଇବା। ଏବେ ଏଥିରେ ଛାଣିବା ପାଇଁ ତେଲ ପକାଇ ନେବା। ଏଠି ମୁଁ ଛାଣିବା ପାଇଁ ରିଫାଇନ୍ ତେଲ ପକାଇ ନେଉଛି। ତେଲଟି ଟିକେ ଗରମ ହେଇ ଆସିଲେ ଆମେ ଏଠି ମିକ୍ସ ହେଇଥିବା ପଣସକୁ ହାତରେ ଏମିତି ବରାର ସେପ୍ ଦେଇଦେବା। ଏଇଟା ଟିକେ ଫାଟି ଯାଇଥାଏ, ତେଣୁ କେୟାରଫୁଲି ବରା ବନେଇବାକୁ ପଡ଼ିଥାଏ। ସବୁ ବରା ବନେଇ ରଖି ସାରିଲା ପରେ ଆମେ ତେଲରେ ଧୀରେ ଧୀରେ ଗୋଟେ ଗୋଟେ କରି ବରା ପକାଇ ନେବା। ଯେତିକି ତେଲରେ ଧରିବ ସେତିକି ପକାଇବା, ବେଶୀ ପକାଇବା ନାହିଁ। ସବୁ ବରା ପକାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା, ନଚେତ୍ ଭଲ ହେଇନଥାଏ, ଭିତରଟି ସିଝି ନଥାଏ, ବାହାର ପୋଡ଼ିଯାଇଥାଏ। ଦୁଇ ପଟ ସମାନ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ବାକି ତକ ବରା ମଧ୍ୟ ଆମେ କଡ଼େଇରେ ପକାଇ ନେବା। ଏହି ବରା ଗୁଡ଼ିକ ଛାଣି ପ୍ଲେଟ୍ରେ କାଢ଼ି ନେବା। ଆପଣମାନେ ଯଦି ସନ୍ଧ୍ୟା ଟାଇମ୍ରେ ଚାହିଁଲେ ଏହିପରି ପଣସ ବରା କରି ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଟିକେ ଟମାଟୋ ସସ୍, ଚିଲି ସସ୍ ଲଗାଇ ଖାଆନ୍ତୁ, ବହୁତ ବଢ଼ିଆ ସ୍ୱାଦ ଲାଗିଥାଏ। ଏବେ ଏଇ ବରା ଗୁଡ଼ିକ ଆମେ କାଢ଼ି ପ୍ଲେଟ୍ରେ ରଖିନେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ବରା ଗୁଡ଼ିକ ବହୁତ କ୍ରିସ୍ପି ହେଇଥାଏ। ଏହି ବରାକୁ ଆପଣମାନେ ଚିଲି ସସ୍, ଟମାଟୋ ସସ୍ ଲଗାଇ ସନ୍ଧ୍ୟା ସମୟରେ ସ୍ନାକ୍ସ ଆକାରରେ ଖାଇପାରିବେ। ଏବେ ଦେଖନ୍ତୁ, ଏଇ ତେଲରେ ମୁଁ ଗୋଟେ ଆଳୁକୁ କାଟି ରଖିଥିଲି ଭଲ ଭାବରେ ଧୋଇ। ଏ ଆଳୁକୁ ଏବେ ଆମେ ସେଇ ତେଲରେ ଛାଣି ରଖିବା। ଦେଖନ୍ତୁ, ଆଳୁଟି ତ ହେଇଗଲାଣି। ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। କାଢ଼ି ସାରିଲା ପରେ ଏଇ ବଳକା ତେଲକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଏବେ ସେମ୍ କରେଇକୁ ପୁଣି ବସାଇ ନେବା। ଏବେ ଏଥିରେ ଅଳ୍ପ ଟିକେ ତେଲ ପକାଇ ନେବା, ଗରମ ମସଲା ପକାଇ ନେବା। ଆପଣ ଚାହିଁଲେ ଏଥିରେ କଲର୍ ପାଇଁ ଅଳ୍ପ ଟିକେ ଚିନି ଦେଇପାରିବେ, ମାତ୍ର ମୁଁ ଏଠି ଚିନି ୟୁଜ୍ କରୁନାହିଁ। ଗରମ ମସଲାରେ ଡାଲଚିନି, ଗୁଜୁରାତି ପକାଇ ସାରିଲା ପରେ ପିଆଜ ପକାଇ ଆମେ ଏହାକୁ ଭାଜି ନେବା। ଏଥିରେ ଟିକେ ପିଆଜର ପରିମାଣ ଅଧିକା ପଡ଼ିବ। ଏଇ ପିଆଜ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। କଲର୍ ଚେଞ୍ଜ ହେଇ ଆସିଲେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ପକାଇ ନେବା। ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଲି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ହାଇରେ ରଖିବା, ଯେମିତି ମସଲା ଆମର ପୋଡ଼ି ନଯାଏ। ଏଇ ଷ୍ଟେଜ୍ରେ ଆମେ 2 ଚାମଚ ଟମାଟୋ ପିଉରି ପକାଇ ନେବା। ପଣସ ତରକାରୀରେ ଟମାଟୋ ପରିମାଣ ବେଶୀ ପକାଇବାନି। ଏବେ ଏଇ ଟମାଟୋ ପିଉରି ପକାଇ ମସଲାକୁ କଷି ନେବା। ଦେଖନ୍ତୁ, ମସଲା ତ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ପକାଇ ନେବା, ଲଙ୍କା ପାଉଡ଼ର ପକାଇ ନେବା, ଧନିଆ ପାଉଡ଼ର, ଜିରା ପାଉଡ଼ର ହାଫ୍ ଚାମଚ ପକାଇ ନେଲି। ଏବେ ଏହାକୁ ମିକ୍ସ କରିନେବା। ମସଲାଟି ପୋଡ଼ି ନଯାଇବ, ଏଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲାଟି ପ୍ରାୟ କଷି ହେଇ ଆସିଲାଣି। ଟିକେ ସିଝିବା ପାଇଁ ଆମେ 1 ମିନିଟ୍ ଏହାକୁ କଭର୍ କରିନେବା। ଏବେ ଦେଖନ୍ତୁ, ମସଲାଟି ଚାରିପଟୁ ତେଲ ବାହାରି ଆସିଲାଣି, ମାନେ ମସଲାଟି ଆମର ପରଫେକ୍ଟ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ପାଣି ଦେଇ ନେବା। ଅଳ୍ପ ଟିକେ ପାଣି ଦେଇ ମିକ୍ସ କରିନେବା। ତାପରେ ଆମେ ଭାଜି ରଖିଥିବା ଆଳୁକୁ ଏଥିରେ ପକାଇ ନେବା। ଆଳୁକୁ ପକାଇ ଆମେ ପୁଣି ଏହାକୁ ଟିକେ କଷି ନେବା। ଆଳୁ ଟିକେ ସିଝିବା ପାଇଁ ପୁଣି 1 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିନେବା। ଦେଖନ୍ତୁ, ଏବେ ଏତେ କଭର୍ କାଢ଼ି ନେଲି। ଏବେ ଏଥିରେ ଆମେ ଝୋଳ ପାଇଁ, ଗ୍ରେଭି ପାଇଁ ଆମେ ଏଥିରେ ପାଣି ଦେଇ ନେବା। ଏଠି 1 ଗ୍ଲାସ୍ ପାଣି ଦେଇ ମିକ୍ସ କରିନେଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। 1 ଚାମଚ ଚିକେନ୍ ମସଲା ମୁଁ ଏଠି ୟୁଜ୍ କରୁଛି, ପକାଇ ନେବା। ଏବେ ଏଥିରେ ଆଉ 1.5 ଗ୍ଲାସ୍ ପାଣି ମୁଁ ପକାଇଲି। 1 ଗ୍ଲାସ୍ ପ୍ରଥମେ ପକାଇଥିଲି, ପୁଣି ଅଧା ଗ୍ଲାସ୍ ପାଣି ଦେଇ ମିକ୍ସ କରିନେଲି। ଏହାକୁ କଭର୍ କରିନେବା ଫୁଟିବା ପାଇଁ। ପାଣିଟି ଏମିତି ଫୁଟି ଆସିଲେ ଏଥିରେ ବରାକୁ ଆମେ ପକାଇ ନେବା, କାହିଁକି ନା ପାଣି ଟିକେ ଅଧିକା ଦେଇଥିଲେ ଏଇ ବରା ପକାଇଲା ପରେ ସବୁ ପାଣି ଶୁଖିଯାଇଥାଏ। ଦେଖନ୍ତୁ, ଫୁଟିଲା ପରେ ବରାକୁ ପକାଇବା। ଏବେ ଏହାକୁ ସିଝିବା ପାଇଁ କଭର୍ କରିନେବା। ଦେଖନ୍ତୁ, ପ୍ରାୟ 2-3 ମିନିଟ୍ ପରେ କେତେ ସୁନ୍ଦର ଭାବରେ ବରାମାନ ଫୁଲି ଯାଇଛି, ପାଣି ମଧ୍ୟ ସୋକ୍ କରି ନେଇଛି। ଏବେ ଏଥିରେ ଆମେ ଗରମ ମସଲା ଟିକେ ପକାଇ ନେବା। ଅଳ୍ପ ଟିକେ ଧନିଆ ପତ୍ର ପକାଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆମର ପଣସ ବରା ତରକାରୀ ପ୍ରସ୍ତୁତ ହୋଇଗଲା। ଏବେ ବାଉଲରେ ଆମେ ସର୍ଭ କରିନେବା। ଏହି ବରା ତରକାରୀକୁ ଆପଣମାନେ ରୁଟି ସାଙ୍ଗରେ, ଗରମ ଭାତ ସାଙ୍ଗରେ, ଯେଉଁଥିରେ ଚାହିଁବେ ଖାଇପାରିବେ। ସବୁ ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏହି ବରା ତରକାରୀର ସ୍ୱାଦ ପୁରା ମାଂସ ତରକାରୀ ପରି ଲାଗିବ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ମୋର ଏହି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Thanks for watching.